ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ସିଦ୍ଧାନ୍ତ ଟିଭିର ଆଉ ଏକ ନୂତନ ଭିଡ଼ିଓକୁ। ମୁଁ ଆଜି ଏକ ଭିଡ଼ିଓ ନେଇ ଆସିବି ଆପଣମାନଙ୍କ ପାଇଁ, ଆପଣମାନଙ୍କ ଚତୁଃପାର୍ଶ୍ୱରେ ରହିଥିବା ଲତା ମଧ୍ୟରୁ ଅନ୍ୟତମ। ଏହି ବୃକ୍ଷଟି ଆପଣ ସାଧାରଣତଃ ସବୁଦିନ ଦେଖୁଥିବେ, କିନ୍ତୁ ଏହାର ବ୍ୟବହାର ବିଷୟରେ ଆପଣମାନେ ଜାଣିନାହାନ୍ତି। ଏହି ବୃକ୍ଷର ଉପକାରିତା ବିଷୟରେ ମୁଁ ଜଣାଇବି। ତେଣୁ ବୃକ୍ଷଟିର ନାମ ହେଉଛି ଅପମାରଙ୍ଗ ଗଛ। ଅପମାରଙ୍ଗ ଗଛ। ଏହି ଗଛର ଉଚ୍ଚତା 1 ଫୁଟରୁ 2 ଫୁଟ ବିଶିଷ୍ଟ ହୋଇଥାଏ। ଏହି ବୃକ୍ଷଟି ପ୍ରାୟତଃ ବାରିମାନଙ୍କରେ ହୋଇଥାଏ। ତେଣୁ ଏହି ବୃକ୍ଷର ଦୁଇ ପ୍ରକାର ଗୁଣ ରହିଛି। ଗୋଟିଏ ହେଉଛି ଔଷଧୀୟ ଗୁଣ ଓ ଅନ୍ୟଟି ତାନ୍ତ୍ରିକ ଗୁଣ। ଆସନ୍ତୁ, ମୁଁ ଆଜି ଏହି ଅପମାରଙ୍ଗ ଗଛର ଔଷଧୀୟ ଗୁଣ ବିଷୟରେ ଆପଣମାନଙ୍କୁ କିଛି ଜଣାଇବି। ପୌରାଣିକ କଥା ଅନୁସାରେ ଯେବେ ସମୁଦ୍ର ମନ୍ଥନ ହୋଇଥିଲା, ସେହି ସମୟରେ ଅମୃତର କିଛିଟା ଅଂଶ ଏହି ଗଛ ଉପରେ ପଡ଼ିଥିଲା କୁହାଯାଏ। ଏହି ଗଛର ମୂଳରେ ମା ଗଙ୍ଗାଙ୍କର ବାସ ଥାଏ। ଏହି ଗଛଟି ଅନ୍ୟ ଗଛମାନଙ୍କ ବୀଜଠାରୁ ଟିକେ ଅଲଗା। ସବୁ ଗଛର ବୀଜ ସିଧା ହୋଇ ରହିଥାଏ, କିନ୍ତୁ ଏହି ଗଛର ବୀଜ ତଳକୁ ହୋଇଥାଏ। ପୁରାଣ କଥା ଅନୁସାରେ ସାଧୁସନ୍ଥମାନେ ଏହି ଗଛର ବୀଜକୁ ଖାଦ୍ୟ ରୂପରେ ଗ୍ରହଣ କରିଥାନ୍ତି। ଏହାକୁ ସେବନ କଲେ ବିଭିନ୍ନ ପ୍ରକାର ରୋଗରୁ ମୁକ୍ତ ହୋଇଥାଏ। ଏହାକୁ ସେବନ କଲେ 10 ଦିନ ପର୍ଯ୍ୟନ୍ତ ଭୋକ ହୋଇନଥାଏ। ଏହି ଗଛର ଔଷଧୀୟ ଗୁଣ ବିଷୟରେ କହୁଛି। ଯଦି ଦାନ୍ତ ମୂଳରେ ପାଇରିଆ ହୋଇଛି, ଦାନ୍ତ ମୂଳ ହଳଦିଆ ହେଉଛି, ପାଟିରୁ ଦୁର୍ଗନ୍ଧ ବାହାରୁଛି, ଦାନ୍ତରେ ବ୍ୟାକ୍ଟେରିଆ ଜମିଛି, ଏହିସବୁ ରୋଗରୁ ମୁକ୍ତ ପାଇବା ପାଇଁ ହେଲେ ଗଛର ମୂଳକୁ ଦାନ୍ତକାଠି ଭାବେ ବ୍ୟବହାର କରି ଦାନ୍ତ ଘଷିଲେ ଏହିସବୁ ସମସ୍ୟା ଦୂର ହୋଇଥାଏ। ଯଦି ଆଣ୍ଠୁ ଜନିତ ସମସ୍ୟା ହୋଇଥାଏ, ତେବେ ଏହି ଅପମାରଙ୍ଗ ଗଛର ଚେରକୁ ଆଣି ଶୁଖାଇ ଦିଅନ୍ତୁ ଖରାରେ, ଏହାକୁ ଚୂର୍ଣ୍ଣ କରନ୍ତୁ। ଚୂର୍ଣ୍ଣ କରିସାରିଲା ପରେ ସୋରିଷ ତେଲରେ ମିଶାଇ ଏହାକୁ ଆଣ୍ଠୁ ଗଣ୍ଠି, ଅଣ୍ଟା ବିନ୍ଧା ହେଉଥିବା ଜାଗାମାନଙ୍କରେ ମାଲିସ କରନ୍ତୁ। ଦେଖିବେ, ଆପଣଙ୍କର ଆଣ୍ଠୁ ଗଣ୍ଠି ଜନିତ ସମସ୍ୟା ଦୂର ହୋଇଯିବ। ମୁଁ ଆପଣମାନଙ୍କୁ ଔଷଧୀୟ ଗୁଣ ବିଷୟରେ କହିଲି। ଏବେ ଅପମାରଙ୍ଗ ଗଛର ତାନ୍ତ୍ରିକ ଗୁଣ ବିଷୟରେ ମୁଁ ଆପଣମାନଙ୍କୁ କିଛି କହୁଛି। ଏହି ଗଛର ମୂଳକୁ ଗୁରୁବାର ଦିନ ପାଣି ଦେଇ ପ୍ରଣାମ କରି ଆସିବେ। ଶୁକ୍ରବାର ଦିନ ଏହି ଗଛକୁ ଓପାଡ଼ିକି ଆଣି ଗଛର ମୂଳକୁ ପରିଷ୍କାର ଭାବରେ ଧୋଇ ଏହାକୁ ନାଲି କପଡ଼ାରେ ବାନ୍ଧିକି କ୍ୟାସ୍ ବକ୍ସରେ ରଖିବେ। ନଚେତ୍ ଏହାକୁ ଅନ୍ୟ ଜାଗାରେ ରଖିବେ, ଯେପରି କେହି ସେହି ବନ୍ଧା ହୋଇଥିବା କପଡ଼ାକୁ ଦେଖିପାରିବେ ନାହିଁ। ତେଣୁ ଦେଖିବେ, ଆପଣମାନଙ୍କର ଧନ ବୃଦ୍ଧି ହେବ, ବ୍ୟବସାୟରେ ଲାଭବାନ ହେବେ। ଭୂତ ପ୍ରେତଙ୍କ ଠାରୁ ସାବଧାନ ରହିବାକୁ ହେଲେ ଏହି ଗଛର ଚେରକୁ ମଧ୍ୟ ବ୍ୟବହାର କରାଯାଏ। ସୋମବାର ଦିନ ଗଛର ମୂଳକୁ ଆପଣମାନେ ଆଣିବେ, ପରିଷ୍କାର ଭାବରେ ଧୋଇବେ, ମହାଦେବଙ୍କ ପାଖରେ ରଖି 1000 ଥର ଓମ୍ ନମଃ ଶିବାୟ ଜପ କରିବେ। ଜପ କରି ସାରିଲା ପରେ ରୂପାର ଡେଉଁରିଆ ଆଣି ଏହି ଚେର ଡେଉଁରିଆ ଭିତରେ ରଖି ଧାରଣ କରିବେ। ଧାରଣ କରିଲେ ଆପଣମାନଙ୍କ ପାଖରୁ ଭୂତ ପ୍ରେତର ଭୟ ଦୂରେଇ ଯିବ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ଏବଂ